ସୁଯୋଗ ଦିଅନ୍ତି, ଯଦି ତାଙ୍କ ଦଳର ନେତା ମନ୍ତ୍ରୀ ଭାଇମାନେ ମୋତେ ସପୋର୍ଟ କରନ୍ତି। ମୁଁ କେଉଁ ଦଳ କଥା ଏଠି କହୁନାହିଁ, କାହାକୁ ଡୋମିନେଟ୍ କରୁନି, କାହାକୁ ଇଣ୍ଡିକେଟ୍ କରୁନି, କାହାକୁ ମୁଁ କମେଣ୍ଟ କରୁନାହିଁ ଆଜ୍ଞା। ତେଣୁ ମୁଁ ଯାତ୍ରା ପାର୍ଟିକୁ ବି ସମ୍ଭାଳିବି। ଯାହା ମୋର ରୋଜଗାର ହେବ, ସେଥିରୁ ମୋର କଳାକାର ଭାଇ ଭଉଣୀମାନଙ୍କୁ ମୁଁ ପ୍ରାପ୍ୟ ଦେଇ ତାଙ୍କ ଜୀବନ ପ୍ରତିପୋଷଣ କରାଇବି।
ଖରାରେ ତରାରେ ବୁଲିବାକୁ ପଡେ। ଏତେ ପରିଶ୍ରମ କରିପାରିବେ ରାଣୀ ପଣ୍ଡା?
ନିହାତି ଭାବରେ କରିବି। ତା ଭିତରେ ବି ମୋର ଯାତ୍ରା ଅନୁଷ୍ଠାନଟି ଅଛି। ମୁଁ ଗୋଟେ କଳାକାର ଥିଲି। ମୁଁ ଗୋଟେ କଳାକାରରୁ ବହୁ କଷ୍ଟରେ ଯାତ୍ରା ଅନୁଷ୍ଠାନଟିଏ ମୁଁ କରିଛି। ଏ ହେ, ତାଙ୍କର ଢୋଲ ହେଲେ ମୋର ମହୁରୀ ଏବଂ ନିଜେ ବି ଚଳିବି ଏବଂ ସେଇ ପଇସାରୁ, ମୋ ଯାତ୍ରା ପାର୍ଟି ପଇସାରୁ ଯାହା ବେପାର ହେବ, ସେଇ ପଇସା ନୂଆପଡ଼ା ବାସୀଙ୍କର ସେବାରେ ଲାଗିବ। ମୁଁ ଲୋକମାନଙ୍କୁ କହୁଛି, ଯଦି କେଉଁ ଦଳକୁ ବିଶ୍ୱାସ କରୁନାହ, ପର୍ସନାଲି ରାଣୀ ପଣ୍ଡାକୁ ବିଶ୍ୱାସ କର, ଭରସା କର। ମୁଁ କେଉଁ ଦଳ ସାଙ୍ଗରେ ମୁଁ ପଙ୍ଗା ନେଇକି କହୁନାହିଁ, କିଏ ଦେହକୁ ନେବନି। ଯିଏ ଦେହକୁ ନେବ, ମୋର ଭରସା, ବିନା ମଦ, ବିନା ମାଂସ, ବିନା ପଇସାରେ ବି ଲୋକମାନେ ମୋତେ ଭୋଟ ଦେବେ। ଫୋନ କରିବେ ରାତି ଅଧରେ, ଆଜ୍ଞା ଘରେ ଅଛନ୍ତି? ନାଇଁ, ସାର୍ ଘରେ ନାହାନ୍ତି, କିନ୍ତୁ ସାର୍ ଘରେ ଶୋଇଥିବେ। ଯଦି ମୋତେ ସପୋର୍ଟ କରନ୍ତି, ତାଙ୍କ ଦଳର ନେତା ମନ୍ତ୍ରୀ ଯଦି ମୋତେ ସପୋର୍ଟ କରନ୍ତି, ନିହାତି ଭାବରେ ମୁଁ ବିଜୟ ଲାଭ କରିବି।